ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ମୁଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 2Bର କିଛି ଗଣିତ ନେଇକି ଆସିଛି, ଯେଉଁଟାକି ରହିଯାଇଥିଲା 4 ନମ୍ବର, 5 ନମ୍ବର, 6 ନମ୍ବର। ତେଣୁକରି ଅଷ୍ଟମ ଶ୍ରେଣୀ ପିଲେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ। ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଅ। ପିଲେ ଦେଖ, ମୋର ପୂର୍ବ କ୍ଲାସରେ 1 ନମ୍ବର, 2 ନମ୍ବର, 3 ନମ୍ବର କରିସାରିଥିଲି। ଆଜି ମୁଁ କେତେ ନମ୍ବର କରିବି ପିଲେ? ନା 4 ନମ୍ବର। ପିଲେ, 4 ନମ୍ବର 2Bର 4 ନମ୍ବର ପ୍ରଶ୍ନ ଯଦି କ'ଣ ନା -2/5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ପିଲେ ଦେଖ, ଏଠି ପ୍ରଥମେ ଲକ୍ଷ୍ୟ କରିବ ହର ସମାନ ଅଛି କି ନାଇଁ। ଏଠି ପିଲେ ହର ଦୁଇଟାକର ସମାନ ନାହିଁ। ତାମାନେ କ'ଣ କରିବ? ହର ମାନଙ୍କର ଲସାଗୁ ନେଇକି ସମହର କରିବାକୁ ଚେଷ୍ଟା କରିବ ପ୍ରଥମେ। ତାହେଲେ ପିଲେ, ପ୍ରଥମେ କ'ଣ କରିବା ନା 5 ଓ 2ର ଲସାଗୁ ନେବ। ପିଲେ, 5 ଓ 2ର ଲସାଗୁ କେତେ ହେଇଗଲା ପିଲେ? 10। ପିଲେ, ବୁଝିପାରିଲ? ଲସାଗୁ ବାହାରିଗଲା। ତାପରେ କ'ଣ କରିବ ନା -2/5 equal to dash ଏମିତି ଲେଖିଦବ। ସେମିତି 1/2 equal to dash equal to ହର ଦୁଇଟାର କ'ଣ ହବ? ଲସାଗୁ ଯେତିକି ହର ସେତିକି ହବ। ତାମାନେ 2ରେ ଏଠି କେତେ ଗୁଣା ହବ ପିଲେ ଆଉ 5ରେ ଏଠି କେତେ ଗୁଣା ହବ ସେଟା ଦେଖ। ପିଲେ, 5ରେ କେତେ ଗୁଣିଲେ 10 ହବ ନା 2। ତଳେ ଯେତିକି ଗୁଣା ହେଲା ଉପରେ ସେତିକି ଗୁଣା ହବ। ତାହେଲେ 2 ମାଇନସ୍ 2 କେତେ ହେଇଗଲା ନା -4/10। ପିଲେ, ସେମିତି 2ରେ କେତେ ଗୁଣିଲେ 10 ହବ ନା 5। ସେମିତି 1ରେ କେତେ ଗୁଣା ହବ? ହର ଯେତିକି ଗୁଣା ହେଲା ସେତିକି। ତାହେଲେ କେତେ ହେଇଗଲା ପିଲେ? 5/10। ତ ଦେଖ, -4 ଆଉ 5 ଭିତରେ 10ଟା ପରିମେୟ ସଂଖ୍ୟା ଆସୁଛି କି? ଦେଖ, -3, -2, -1, 0, 1, 2, 3, 4, 8ଟା ପରିମେୟ ସଂଖ୍ୟା ଆଉଛି। ତେଣୁକରି ଏଠି କ'ଣ କରିବା ନା ଆକୁ ପୁନଶ୍ଚ 2 ଗୁଣି ଦେବା। କେତେ ଗୁଣିବା? 2 ଗୁଣିବା। ତାହେଲେ -4କୁ 2 ଗୁଣିବି, କେତେ ହେଇଯିବ ପିଲେ ନା -8/20। ଏଠି ସେ 2 ଗୁଣିଲେ କେତେ ହବ? 10/20। ପିଲେ, ଏଇଟା କ'ଣ ହେଲା ଆର ନା ସମ ଭଗ୍ନାଂଶ। ପିଲେ, -4/10 ଯାହା -8/20 ବି ସେଇଆ, 5/10 ଯାହା 10/20 ସେଇଆ। ମୁଁ କାହିଁ ଗୁଣିଲି ନା ଗୁଣିବା ଦ୍ୱାରା ତ କ'ଣ ହବ ନା ତା ଭିତରେ ଯୋଉ 10ଟି ପରିମେୟ ସଂଖ୍ୟା ଆସୁନଥିଲା, ଏଠି 10ଟି ପରିମେୟ ସଂଖ୍ୟା ଆସିଯିବ। ତାପରେ ପିଲା କ'ଣ କରିବ ନା ଦେଖ ପିଲେ କ'ଣ କରୁଛି ନା -8/20 ଠୁ ବଡ଼ କିଏ ପିଲେ ନା -7/20। ତାପରେ ସେମିତି ଦେଖ, ତାପରେ କିଏ ଆସିବ? -6/20, ତାପରେ -5/20। ବୁଝିପାରୁଛ ପିଲେ? ତାପରେ କେତେ ଆସିବ ନା -4/20, -3/20। ଏମିତି ଲେଖିବ। ଏମିତି କ'ଣ କରିବ ପିଲେ? ପୁରା ଏମିତି ଲେଖିବ 7/20। ବୁଝିପାରୁଛ ନା ନାଇଁ? ଡ ଡ ଡ ଦେଇଦେଲି। ତାର କେତେ? 8/20, 9/20, ଯାହା ହେଲେ ଲାଷ୍ଟଟାକୁ ଲେଖିବ। ପିଲେ, ବୁଝିପାରିଲ? 10ଟି ପରିମେୟ ସଂଖ୍ୟା ବାହାର କରିବ, ତାର ଅତଏବ ଦେଇ ଲେଖିବ ଏତିକି ଏତିକି ମଧ୍ୟରେ 10ଟି ପରିମେୟ ସଂଖ୍ୟା ସମାନ ଏତିକି ହବ। ଯୋଉ 4 ନମ୍ବର ଡବଲ ଏ ପ୍ରଶ୍ନଟା ଦେଇଛି, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା। ପିଲେ, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା କିଏ? ପିଲେ, ଏମିତି ଲେଖିବ, ଲେଖିକି ତାପରେ ଲେଖିବ -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ପିଲେ କିଏ ହବ? -1, 0, 1, 2, 3। ବୁଝିପାରୁଛ ନା ନାଇଁ? ଏମିତି ଲେଖିବ -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯୋଉ ସେଇଟା ଆମର ରହିଛି, ତାର ଡାହାଣକୁ ଗଲେ କ'ଣ ହୁଏ ନା ସଂଖ୍ୟାର ମାନ ବଢ଼ି ବଢ଼ି ଯାଏ, ବାଁକୁ ଗଲେ ସଂଖ୍ୟାର ମାନ କମି କମି ଯାଏ। ତେଣୁ -2 ଠାରୁ ଡାହାଣକୁ ଯିବ, -1, 0, 1, 2, 3। ବୁଝିପାରିଲ? ତାପରବର୍ତ୍ତୀ ପ୍ରଶ୍ନ 5 ନମ୍ବର I. 5 number I ପ୍ରଶ୍ନ ଦେଇଛି 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ କହିଛି ପିଲେ? 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା। ପିଲେ ଦେଖ, ହରକୁ ପ୍ରଥମେ ଲକ୍ଷ୍ୟ କରିବ, ହର ସମାନ ଅଛି କି? ପିଲେ ଦେଖ, ଏଠି 3 ଆଉ 5 ହର ସମାନ ନାହିଁ। ତାମାନେ କ'ଣ କରିବ? ହରକୁ ସମାନ କରିବ। ହରକୁ ସମାନ କେମିତି କରାହବ ନା ଲସାଗୁ ନବ, 3 ଓ 5ର ଲସାଗୁ ସମାନ। ପିଲେ ଦେଖ, 3 ଓ 5ର ଲସାଗୁ କେତେ ହେଇଗଲା ପିଲେ? 15। କେତେ ହେଲା ପିଲେ? 15। ତାପରେ କ'ଣ କରିବ? କହିଥିଲି 2/3 4/5 ଲେଖିଦବ। ଲେଖିଦେଇ ଗାର ଟାଣିଦବ। ହର ଯେତିକି ଲସାଗୁ ଯେତିକି ବାହାରିଲା ସେଟା ଦୁଇଟାକର କ'ଣ ହବ ପିଲେ? ହର ହବ। ଦୁଇଟାକର କ'ଣ ହବ ପିଲେ? ହର ହବ। ପିଲେ ଲକ୍ଷ୍ୟ କର, 5 5ରେ କେତେ ଗୁଣିଲେ 15 ହବ ଲେଖ। କେତେ? 3। ସେତିକି ଗୁଣା ହବ ଏଠି 3। ସେମିତି 3ରେ କେତେ ଗୁଣିଲେ 15 ହବ ନା 5। ସେମିତି ଏଠି କ'ଣ ହବ ନା 2ରେ କେତେ ଗୁଣା ହବ ନା 5। ତାହେଲେ କେତେ ହେଇଗଲା ପିଲେ ନା 10/15, 12/15। ପିଲେ ଦେଖ, 10/15 ଆଉ 12/15 ମଧ୍ୟରେ ରହୁଛି କି 5ଟି ପରିମେୟ ସଂଖ୍ୟା? ରହୁନି। ତେଣୁକରି କ'ଣ କରିବ ନା 2 ଗୁଣିବ। 2 ଗୁଣିଲେ 20, 24, 20, 24, ତଥାପି ରହୁନି। ତେଣୁକରି 3 ଗୁଣ 30, 36। 30 36 ହେଲେ ହେଇଯାଉଛି। ପିଲେ, 3 ଗୁଣିଲେ କେତେ ହେଇଗଲା ଏଠି? 30। ତଳେ ଏପଟେ କେତେ? 45। ଏଠି କେତେ ହେଇଯିବ ନା 36 ବାଇ 45, 36 ବାଇ 45। ତାପରେ କ'ଣ ଲେଖିବ? 30 ବାଇ 45, 30 ବାଇ 45 greater than 31 by 45, 32 by 45, 33 by 45, dot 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 ଏମିତି ଦେଇଦେବ। ଦେଇକି ଲାଷ୍ଟ ଲେଖିଦେବ 36 ବାଇ 45। ତାପରେ ଅତଏବ ଲେଖିବ। କ'ଣ ଲେଖିବ ପିଲେ? ଅତଏବ 2 ବାଇ 3 ଓ 4 ବାଇ 5 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ବାଛିକି ତମେ ଯେକୌଣସି ତିନୋଟି ଲେଖିବ। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଡବଲ I ପ୍ରଶ୍ନଟା କରିବା। ପିଲେ ଦେଖ, 5 ନମ୍ବର ଡବଲ I ପ୍ରଶ୍ନ ଦେଇଛି, -3 ବାଇ 2 ଓ 5 ବାଇ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ପିଲେ ଦେଖ, ଏଠି ବି ହର ସମାନ ନାହିଁ। ତାମାନେ କ'ଣ କରିବ? ଆଗ ଲସାଗୁ ନେବ। 2 ଓ 3ର ଲସାଗୁ ସମାନ ପିଲେ କେତେ ହେଇଗଲା ନା 2 ଆଉ 3ର ଲସାଗୁ କେତେ ହେଇଗଲା? 6। ତାପରେ ପିଲେ କହିଥିଲି କେମିତି ଲେଖିବ। -3 ବାଇ 2 ଗାର ଦେଇଦେବ, ତଳେ କେତେ କରିଦେବ? 6। ସେମିତି ପିଲେ କ'ଣ କରିବ? 5 ବାଇ 3 ଗାର ଦେଇଦେବ, କେତେ ହେଇଯିବ? 6। ତାମାନେ 3 into dash 5 into dash। ଏଠି ସେମିତି 2 into dash minus 3 into dash। ତ ଦେଖ, ଏଠି କରିବ 3ରେ କେତେ ମଲ୍ଟିପ୍ଲାଏ କଲେ 6 ହବ? କେତେ? 2। ତଳେ ଯେତିକି ମଲ୍ଟିପ୍ଲାଏ ହେଲା, ଉପରେ ସେତିକି ମଲ୍ଟିପ୍ଲାଏ ହବ। ବୁଝିପାରିଲ? ସେମିତି 2ରେ କେତେ ମଲ୍ଟିପ୍ଲାଏ କଲେ ନା 3। ସେମିତି ଏଠି କେତେ ହବ ନା 3। 3 ମାଇନସ୍ 3 ଗଲେ କେତେ ନା -9 ବାଇ 6। ତ ଦେଖ, ଏଠି ପରିମେୟ ସଂଖ୍ୟା ପାଞ୍ଚଟି ବାହାରି ଯାଉଛି, ତେଣୁକରି ଆଉ କିଛି ଗୁଣିବାର ଆବଶ୍ୟକତା ନାହିଁ। ତାହେଲେ କ'ଣ କରିବ? -9 by 6 greater than କେତେ ହବ? -8 ବାଇ 6। ତାଠୁ ଗ୍ରେଟର ଦାନ୍ କିଏ ହବ? -7 ବାଇ 6। ତାପରେ କେତେ ହବ? -5 ବାଇ 6। ଏମିତି ଚାଲିବ ନା ନାଇଁ? ଏମିତି ଚାଲିବ। ଗ୍ରେଟର ଦାନ୍ ଦେଇକି ଲେଖିଦେବ କେତେ? 10 ବାଇ 6। ଆଧରୁ ଏମିତି ଅଛି, ଏଇ ଯାକେ 9 ବାଇ 6 ପର୍ଯ୍ୟନ୍ତ ଏଠି ଅଛି। ଏମିତି କମେଇ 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 ଚାଲିଲେ ଚାଲିବ। ତାପରେ ଏଠି ଅତଏବ ଲେଖିବ। କ'ଣ ଅତଏବ କ'ଣ ଲେଖିବ ନା -3 ବାଇ 2 ଓ 5 ବାଇ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା -8 by 6, -7 by 6, -5 by 6 କି ଏମିତି ତା ଭିତରକୁ ବାଛିକି ଲେଖିଲେ ଚଳିବ। ବୁଝିପାରିଲ ପିଲେ? 5 ନମ୍ବର I କଲି, ଡବଲ I କଲି, ଟ୍ରିପଲ ଆଇଟା ତମେ କରିବା ପାଇଁ ଚେଷ୍ଟା କର। ତାପରେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। କୋଉଠିକି ଯିବା? 6 ନମ୍ବରକୁ। ପିଲେ, 6 ନମ୍ବର I ପ୍ରଶ୍ନ ଲକ୍ଷ୍ୟ କର। ଦେଇଛି 2 ବାଇ 3 ଓ 5 ବାଇ 7 ମଧ୍ୟରୁ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ପିଲେ, ତୁଳନା କର ଉପରେ ଭଗ୍ନାଂଶର ମୁଁ ଗୋଟେ ଭିଡ଼ିଓ ବନେଇଛି। ଯଦି ସେ ଭିଡ଼ିଓଟିକୁ ତମେ ଦେଖିନଥିବ, ତାହେଲେ ପ୍ଲେ ଯାଇ ଦେଖିଦେବ ଗୋଟେ ଭଗ୍ନାଂଶର ତୁଳନା କେମିତି କରାହୁଏ। ତାପରେ ତିନି ପ୍ରକାର ତମେ ତୁଳନା କରିପାରିବ। ମୁଁ ତୁମକୁ ଏଠି ଗୋଟେ ପ୍ରକାର କରିକି ଦେଖାଉଛି। ଦେଖ ପିଲେ, ଦେଖ, ହରକୁ ଲକ୍ଷ୍ୟ କରିବ, ହର ସମାନ ନାହିଁ କି ଲବକୁ ଲକ୍ଷ୍ୟ କରିବ, ଏଠାରେ ଲବ ସମାନ ନାହିଁ। ବୁଝିପାରିଲ ନାହିଁ ପିଲେ? ହର ଲବ କିଛି ସମାନ ନାହିଁ। ଯଦି ଦୁଇଟାକର ସମାନ ଥାନ୍ତା, ତାହେଲେ ସହଜ ହେଇଥାନ୍ତା କରିବା ପାଇଁ। ଏଠି କ'ଣ କରିବ ନା ଗୋଟେ ତୁଳନା କଲାବେଳେ ଗୋଟେକୁ ସମାନ କରିବା। କାହାକୁ ସମାନ କରିବା? ହରକୁ ସମାନ କରିବା। ତାହେଲେ କ'ଣ କରିବ ନା 3 ଓ 7ର ଲସାଗୁ ନେବ। ପିଲେ, 3 ଓ 7ର ଲସାଗୁ କେତେ ହେଇଗଲା ନା 21। ପିଲେ, କେତେ ହେଇଗଲା? 21। ତାପରେ କ'ଣ କରିବ? 2 ବାଇ 3 ଇକ୍ୱାଲ୍ ଟୁ ଗାର ଦେଇଦେଲ, 21 ଲେଖିଦେଲ। 3ରେ କେତେ ମଲ୍ଟିପ୍ଲାଏ ହେବ? 7। ସେଭଳି 2ରେ କେତେ ମଲ୍ଟିପ୍ଲାଏ ହେବ? 7। ସେମିତି 5 ବାଇ 7, 5 ବାଇ 7 କ'ଣ ହେବ? 5 into dash 7 into dash equal to କେତେ? 21। ଏଠି ରହିଲା 3, ଏଠି ରହିଗଲା ବି 3। ତାହେଲେ 5 ଇଣ୍ଟୁ 3 କେତେ ହେଇଗଲା? 15। ତାହେଲେ ଦେଖ, 14 by 21 divided 14 by 21 ଆଉ 15 ବାଇ 21, ତା ଭିତରେ ବଡ଼ କିଏ ହବ ନା ଯାହାର ଲବ ବଡ଼, ଯାହାର ଲବ ବଡ଼। ଏଇଠି ଲେଖିଦେଲି ଅତଏବ ବା ବଡ଼ ଭଗ୍ନାଂଶଟି ଲେଖି ବି ପାରିବ। ବୁଝିପାରିଲ? ତାପରେ 6 ନମ୍ବର ଡବଲ I ପ୍ରଶ୍ନ ମଧ୍ୟ ସେମିତି କରିବା। କ'ଣ କରିବ? 4 ଓ 9ର ଲସାଗୁ ନେବ। ହେଲେ କ'ଣ କରିବ? 4 ଆଉ 9ର ଲସାଗୁ କେତେ ହେଇଯିବ? 36। କେତେ? 36। ସେଇଭଳି 3 ବାଇ 4 ଇକ୍ୱାଲ୍ ଟୁ କେତେ ହବ? ତାପରେ କେତେ ଅଛି ପିଲେ ନା 7 ବାଇ 9, 7 ବାଇ 9। ତ ଦେଖ, ଦୁଇଟାର କେତେ ହେଇଯିବ ହର ନା 36। 9 କେତେ ମଲ୍ଟିପ୍ଲାଏ ହବ ପିଲେ ନା 4। ସେମିତି 7 କେତେ ମଲ୍ଟିପ୍ଲାଏ ହବ ନା 4। ଏଟା ହେଲା 28 ବାଇ 36 ଗୋଟେ ବାହାରିଲା। ଏଠି କେତେ ମଲ୍ଟିପ୍ଲାଏ ହବ ନା 9। କେତେ? 9। ଏଠି କେତେ ମଲ୍ଟିପ୍ଲାଏ ହବ? 9। 3 9 କେତେ? 27 ବାଇ 36। ତ ଦେଖ, 27 ବାଇ 36, 28 ବାଇ 36, ଦୁଇଟାକର ହର ସମାନ ହେଇଗଲା। ଯାହାର ଲବ ବଡ଼ ସିଏ ବଡ଼। ଅତଏବ କ'ଣ ଲେଖିବ ନା 27 by 28, sorry, 27 by 36, 28 by 36। ପିଲେ, ବୁଝିପାରିଲ? ତମ ପାଇଁ କେବଳ ଦୁଇ ଗୋଟି ପ୍ରଶ୍ନ ଛାଡ଼ିଛି। 5 ନମ୍ବର ଟ୍ରିପଲ୍ I କରିବ, 6 ନମ୍ବର ଟ୍ରିପଲ୍ I କରିବ। ଯଦି କରିନପାରିବ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ କ'ଣ ଅସୁବିଧା ହେଉଛି। ନିଶ୍ଚିତ ଭାବରେ ତା ଉପରେ ମୁଁ ତମର ଭିଡ଼ିଓ ବନେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।